ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ହୃଦଘାତରେ ଚାଲିଗଲା ଜେଲ୍ ଭିତରେ ଥିବା କଏଦୀଙ୍କ ଜୀବନ। 15 ତାରିଖରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦର ଚେତାବନୀ। ରାଇରଙ୍ଗପୁରଠାରେ କୃଷି ଜିଲ୍ଲାସ୍ତରୀୟ କୃଷି ମେଳା ଅନୁଷ୍ଠିତ। ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ମାଗଣା କାନର ବିଭିନ୍ନ ସମସ୍ୟା ଉପରେ ଏକ ଶିବିର ଆୟୋଜିତ ହୋଇଥିଲା। ମୁରୁଜରେ ପିଣ୍ଟୁ ନନ୍ଦଙ୍କ ଫଟୋ ଆଙ୍କି ଜଣାଇଲେ ଶ୍ରଦ୍ଧାଞ୍ଜଳି। ମିଶନ ଶକ୍ତି ଓ ମହିଳାଙ୍କୁ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ। ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ ଅବସରରେ ଢେଙ୍କାନାଳ ପୌରାଞ୍ଚଳରେ ସେବା କାର୍ଯ୍ୟରତ କର୍ମୀଙ୍କୁ କରାଗଲା ସାଇକେଲ ପ୍ରଦାନ। 5ଟି ସମ୍ପାଦକ ଭିକେ ପାଣ୍ଡିଆନଙ୍କର ରାଇରଙ୍ଗପୁର ଗସ୍ତ ସହ ସାଇକେଲ ପ୍ରଦାନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ରାଇରଙ୍ଗପୁର ଉପଖଣ୍ଡ ତିରିଂ ଥାନାରେ ସଜା ଭୋଗ କରୁଥିବା କଏଦୀ ଗୋବିନ୍ଦ ବିନ୍ଧାଣୀଙ୍କର ମୃତ୍ୟୁ ଘଟିଛି। ଜେଲର ବୁଲୁ ମାଟିଆଙ୍କ କହିବା ଅନୁଯାୟୀ, ସକାଳ 10ଟା ବେଳେ ତାଙ୍କର ଛାତି ଦରଜ ହୋଇଥିଲା। ତାପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ 1 ଘଟିକାରେ ସେ ମୃତ ବୋଲି ଘୋଷଣା କରାଯାଇଥିଲା। ସେ ଠକେଇ ମାମଲାରେ ଜେଲରେ ସଜା ଭୋଗ କରୁଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମାର୍ଚ୍ଚ 15 ତାରିଖ 2023 ଦିନ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲା ସଂଘ। ଦାବି ପୂରଣ ନ ହେବାରୁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ସୂଚନା ଦିଆଯାଇଛି। ଏଥିରେ ସଂଘ ପକ୍ଷରୁ ଲେଖାଯାଇଛି ଯେ, ଆମ୍ଭେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଅଛୁ କି ରାଜ୍ୟର ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆସନ୍ତା ମାର୍ଚ୍ଚ ମାସ 15 ତାରିଖ 2023ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଏବଂ ଅଖଚକ ବନ୍ଦର ଡାକରା ଦେଇଅଛୁ। କାରଣ ଆମେ ବିଭିନ୍ନ ଡ୍ରାଇଭର ସଂଗଠନ ତରଫରୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଉପାୟରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସରକାରଙ୍କୁ ଅବଗତ କରାଉଛୁ। କିନ୍ତୁ ସରକାର ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଏବଂ ଭିନ୍ନ ଭିନ୍ନ ଆଳ ଦେଖାଇ ଆମ୍ଭର ଦାବିକୁ ପୂରଣ କରିବା ପରିବର୍ତ୍ତେ ଦିନ ଗଡ଼ାଇ ଚାଲିଛନ୍ତି। ତେଣୁ ଆମ୍ଭେମାନେ ବାଧ୍ୟ ହୋଇ ଉକ୍ତ ଶେଷ ପନ୍ଥା ଅବଲମ୍ବନ କରୁଛୁ। ଏଣୁ ଆପଣଙ୍କଠାରୁ ଆମ୍ଭେମାନେ ଆଶା ଓ ବିଶ୍ୱାସ କରୁଛୁ କି ଆପଣ ସହଯୋଗ କରିବା ସହିତ ସାହାଯ୍ୟ କରିବେ। ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀବାରି ଦେଉ ନଦୀ କୂଳେ ନଦୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଲୁନା ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ର ଜଳଶକ୍ତି ଓ ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ନଦୀ ପୂଜନ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଆଦିବାସୀ ସମାଜର ନେତୃମଣ୍ଡଳୀଙ୍କ ସହିତ ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଜୁନିଆନ ରଘୁନାଥ ମୁର୍ମୁ, କରଞ୍ଜିଆ ନଗର ବିଜେପି ସଭାପତି ମହେଶ୍ୱର ସାହା ପ୍ରମୁଖ ମଞ୍ଚାସୀନ ଥିଲେ। ନଦୀର ଉପକାରିତା, ଜଳର ସଠିକ ଉପଯୋଗିତା, ସଂରକ୍ଷଣ, ଜଳ ସ୍ୱଚ୍ଛତା ପ୍ରଭୃତିକୁ ନେଇ ସଚେତନତା କରିବା ଏହାର ଉଦ୍ଦେଶ୍ୟ।
ପ୍ରଥମ କଥା ଅଛି, ଆଜି ଯେଉଁପରି ଭାବରେ ଆଜି ଦେଖିବା ଯେ କେବଳ ଭାରତବର୍ଷ ନୁହେଁ, ବହୁତ ଜାଗାରେ ଏ ଜଳ ସଙ୍କଟ ଆଶଙ୍କା କରାଯାଉଛି। ଜଳସ୍ତର ତଳକୁ ମଧ୍ୟ ଯାଉଛି ଏବଂ ବହୁତ ଜାଗାରେ ପାଣିର ଯେଉଁ ମିସ୍ୟୁଟିଲାଇଜେସନ ହେଉଛି, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନା ଏବଂ ତାଙ୍କର ଆଗ୍ରହ ଅଛି ଯେ ତାଙ୍କୁ କେମିତି ସଂରକ୍ଷଣ କରିବା। ଆଉ ବିଶେଷ କରି ଯେଉଁ ନଦୀ ଉତ୍ସବ କଥା ଯଦି ଆମେ କହିବା, ଗଙ୍ଗା ନଦୀ ଯେତେବେଳେ ଅପରିଷ୍କାର ହେଇଗଲା, ସେତେବେଳେ ତାକୁ କିପରି ଭାବରେ ସଫା କରାଯିବ ଏବଂ ଉଭୟ ସାଇଡରେ ଉତ୍ତରାଖଣ୍ଡରୁ ଆରମ୍ଭ କରି ପଶ୍ଚିମବଙ୍ଗ ବା ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଦୁଇ ସାଇଡରେ କ'ଣ କ'ଣ ତାର ଆକ୍ଟିଭିଟି ହେବ, ସେଇ ଆକ୍ଟିଭିଟି ଭିତରେ ଗୋଟେ ନଦୀ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ରହୁଥିଲା। ନଦୀ ଉତ୍ସବ କରିବାର ଉଦ୍ଦେଶ୍ୟ ରହୁଛି ଯେ ନଦୀରେ ଯେଉଁ ପାଣି ବୋହି ଯାଉଛି, ସେ ପାଣିକୁ ଆମକୁ ସମ୍ମାନ ଦେଇକରି ୟାର ଆୱାରନେସ୍ ପାଇଁ, ଲୋକଙ୍କ ପାଖରେ ଏ ବିଷୟକୁ ପହଞ୍ଚିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ନୂତନ ଭାବରେ ଯଦିଓ ଆମ ପାଇଁ ଏ ଅଞ୍ଚଳରେ ନୂତନ, କିନ୍ତୁ ଭାରତ ବର୍ଷରେ ବିଭିନ୍ନ ଜାଗାରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। ତେଣୁ ମୁଁ ଆପଣମାନଙ୍କର ଏ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିକିରି ଯେ ପାଣି କେମିତି, ଅର୍ଥାତ୍ ଜଳକୁ ସଂରକ୍ଷଣ କରିବା ଏବଂ ତାକୁ କେମିତି ମିସ୍ ୟୁଟିଲାଇଜ ନ କରିକିରି ତାକୁ ଆମେ କାମରେ ଲଗାଇ ପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବିଶେଷ କରି ଯେହେତୁ ଅନେକ ସମୟରେ ଆମେ ଶୁଣିଛେ ଯେ ଅମକେଇ ନଦୀର ପାଣି ସିଧା ସିଧା ବୋହିଗଲା ସମୁଦ୍ରକୁ, ତା ଫଳରେ ଆମର ବହୁତ କିଛି ଲାଭ ହେଉନି। ତେଣୁ ଚାହିଁଲେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର, ରାଜ୍ୟ ସରକାର ମିଳିତ ଭାବେ ବିଭିନ୍ନ ପ୍ରକାର ଆମେ ବ୍ୟାରେଜ କରି ବା ଅନ୍ୟାନ୍ୟ କିଛି କରିକିରି ପାଣିକୁ ସଞ୍ଚୟ କରିପାରିବା ଏବଂ ଆଗାମୀ ଦିନରେ ଚାଷ କଥା ହଉ, ଇଣ୍ଡଷ୍ଟ୍ରି କଥା ହଉ ବା ପିଇବା ପାଣିର କଥା ହଉ, ତାକୁ ଆମେ ମୁକାବିଲା କରିପାରିବା। ଯେଉଁ ଚ୍ୟାଲେଞ୍ଜ ଆମ ପାଇଁ ଆସୁଛି, ସେ ଚ୍ୟାଲେଞ୍ଜକୁ ମୁକାବିଲା କରିବା।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗର ବିଭିନ୍ନ ଅଧିକାରୀ ସହ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଦେଉ ନଦୀରେ ପୂଜାର୍ଚ୍ଚନା ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଜି ରାଇରଙ୍ଗପୁର ଜିଲ୍ଲାସ୍ତରୀୟ କୃଷି ମେଳା କୃଷି ଜିଲ୍ଲା ଅଧିକାରୀ କିଶନ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଏମ୍ପି ପ୍ରତିନିଧି ସଞ୍ଜୟ କୁମାର ନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାନପାଖଣ ସରପଞ୍ଚ ସାୱାନା ମାଝୀ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଣ୍ଡାରୀ ଟୁଡୁ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, କୁସୁମୀ ବ୍ଲକ କୃଷି ଅଧିକାରୀ ଭୀମସେନ ସିଂ, ସହ କୃଷି ଅଧିକାରୀ ଧରିତ୍ରୀ ଟୁଡୁ, ସହ ଉଦ୍ୟାନ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, କୁସୁମୀ ବ୍ଲକ ସହ କୃଷି ଅଧିକାରୀ ଅବିନାଶ ବେହେରା ଉପସ୍ଥିତ ଥିଲେ। ଉକ୍ତ ସଭାକୁ ଲଳିତ କୁମାର ମହାନ୍ତ ପରିଚାଳନା କରିଥିଲେ।
କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳା ଏଠାରେ ହେଉଛି। ଏଥିରେ ଆମର 225 ଜଣ ଆଟେଣ୍ଡ କରିଛନ୍ତି। ସେଥିରେ ମାନ୍ୟବର ଏମଏଲଏ ରାଇରଙ୍ଗପୁର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ଆମେ ସରପଞ୍ଚ, ପିଏସ୍ ମେମ୍ବର, ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ଡାକିଛୁ। ସୁରୁଖୁରୁରେ ଚାଲିଛି ଆଉ ତାଙ୍କ ପାଇଁ ଭଲ ଆରେଞ୍ଜମେଣ୍ଟ କରିଛୁ। ସବୁ ଯିଏ ଯାହାର ବକ୍ତବ୍ୟ ରଖୁଛନ୍ତି, କୃଷିର କେମିତି ଉନ୍ନତି ହେବ, ବିଭିନ୍ନ ସ୍କିମ୍ ବିଷୟରେ ବୁଝାଇବା ପାଇଁ ଆମର ଲାଇନ୍ ଡିପାର୍ଟମେଣ୍ଟରୁ, ଆମ ହର୍ଟିକଲଚର, ସଏଲ୍ କନଜରଭେସନ୍, ଭେଟେନାରୀ ସବୁ ଡିପାର୍ଟମେଣ୍ଟରୁ ଆମ ପ୍ରତିନିଧି ଡାକିଛୁ। ଅଫିସରମାନେ ନିଜେ ବକ୍ତବ୍ୟ ରଖୁଛନ୍ତି, ବିଭିନ୍ନ ସ୍କିମ୍ ବିଷୟରେ ବୁଝାଉଛନ୍ତି ଏବଂ ବିଭିନ୍ନ ଯନ୍ତ୍ରପାତି ସବସିଡ଼ି, କେମିତି ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ହେବ, ମାଣ୍ଡିଆ ଚାଷ କେମିତି ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି।
ଏହି ସଭାରେ କୃଷି, ଉଦ୍ୟାନ, ପଶୁ ଚିକିତ୍ସା, ମତ୍ସ୍ୟ ବିଭାଗ, ସ୍ୱୟଂ ସହାୟକ ଗୋଷ୍ଠୀ କର୍ମଚାରୀ, କୃଷକ ଭାଇ ଭଉଣୀଗଣ ଯୋଗ ଦେଇଥିଲେ। ଅତିଥିବୃନ୍ଦ କୃଷକମାନଙ୍କୁ ଉତ୍ସାହିତ କରିବା ସହିତ ମାଣ୍ଡିଆର ଉପାଦେୟତା ଓ ଆଜିକାଲି କୃଷିରେ ଉନ୍ନତ କୌଶଳ କରି ଚାଷ କରାଯାଉଥିବାର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
କୃଷି ମେଳା ଏଠି ହେଉଛି। ଏଥିରେ ବିଭିନ୍ନ ପଞ୍ଚାୟତର କୃଷକମାନେ ସବୁ ଆସିଛନ୍ତି ଯେ କୃଷକମାନେ ଜାଣିପାରୁନାହାନ୍ତି ଓଡ଼ିଶା ସରକାର, କେନ୍ଦ୍ର ସରକାର କ'ଣ ଫ୍ୟାସିଲିଟି ସବୁ ଦେଉଛନ୍ତି। ତେଣୁ ଏଇଠି ଅଧିକାରୀମାନେ ଆଜି ଅଛନ୍ତି, ସମସ୍ତଙ୍କୁ କହିବେ କୋଉଟା ଆମର ମାନେ ସବସିଡିରେ ଆସୁଛି। ଆଜି ଧାନ କି କୁହନ୍ତୁ, ବିଭିନ୍ନ ପ୍ରକାର ବିହନ କୁହନ୍ତୁ, କିନ୍ତୁ ଲୋକ ଆମର ଚାଷୀ ଭାଇମାନେ ଗାଁରେ ରହିକରି କିଛି ଜାଣିପାରୁନାହାନ୍ତି। ତେଣୁ ଆଜି ଆୱାରନେସ୍ ମାଧ୍ୟମରେ, ସଚେତନ ମାଧ୍ୟମରେ ସବୁ କୃଷକ ଭାଇ ଓ ଭଉଣୀମାନେ ସଚେତନ ହେବେ ଏବଂ ତାଙ୍କର ଯେଉଁ ଫ୍ୟାସିଲିଟି ତାର ପାଇବାର ହକଦାର ହେବେ।
ପୁରସ୍କାର ବିତରଣୀ ପର୍ବରେ କୃଷି ବିଭାଗରେ ଦୁବୁଲାବେଡାର ହିତେନ୍ଦ୍ର କୁମାର ମହାନ୍ତ, ଉଦ୍ୟାନ ବିଭାଗରେ ଦାମଡିଗୋଡାର ମନୁହା ହାଁସଦା, ପଶୁ ଚିକିତ୍ସା ବିଭାଗରେ ଖଡ଼ମବେଡାର ମାଳତୀ ସିଂ, ମତ୍ସ୍ୟ ବିଭାଗରେ ସାନପାଖଣର ଖେଲା ମାଝୀ ଓ ତାମଳବନ୍ଧର ପ୍ରତିଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମାଳନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ରାଇରଙ୍ଗପୁର ନଗରପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସୂର୍ଯ୍ୟୋଦୟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ମାଗଣା କାନର ବିଭିନ୍ନ ସମସ୍ୟା ଉପରେ ଏକ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ଭୁବନେଶ୍ୱରରୁ ନାମୀଦାମୀ ବିଶେଷଜ୍ଞମାନେ ଆସିଥିଲେ। ରାଇରଙ୍ଗପୁରରେ ଥିବା ବୁଢ଼ାବୁଢ଼ୀ ଓ ଆର୍ଥିକ ଅନଗ୍ରସରତା ଲୋକମାନେ ଏହି ଶିବିରରେ ଚିକିତ୍ସିତ ହୋଇଥିଲେ। ଉକ୍ତ ଶିବିରରେ 58 ଜଣଙ୍କ କାନରେ ଥିବା ସମସ୍ୟା ସମ୍ପର୍କରେ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଗତକାଲି ବସ୍ ଯୋଗେ ଭୁବନେଶ୍ୱର ନିଆଯାଇଥିଲା। ଆଜି ସେମାନଙ୍କୁ କାନର ବିଭିନ୍ନ ସମସ୍ୟା ପାଇଁ ଶ୍ରବଣ ଯନ୍ତ୍ର, ଯାହାକି ମୁମ୍ବାଇରୁ ଅଣାଯାଇ ସେମାନଙ୍କର କାନରେ ବସାଯିବ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଉପସ୍ଥିତ ହେବେ ବୋଲି ଜଣାଯାଇଛି।
ଆମର ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକଙ୍କ ତତ୍ତ୍ୱାବଧାନ ଏବଂ ସୂର୍ଯ୍ୟୋଦୟ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଏକ ଶ୍ରବଣ କ୍ୟାମ୍ପ, ଶ୍ରବଣ ଯନ୍ତ୍ର ଯାହା ସମସ୍ୟା ଅଛି ତାଙ୍କ ପାଇଁ ଗୋଟେ ଆମର ଓଡ଼ିଶାର ଇୟର ସ୍ପେଶାଲିଷ୍ଟ ମାନଙ୍କ ଦ୍ୱାରା ଗୋଟେ ଆମର ଇୟର କ୍ୟାମ୍ପ ପଡ଼ିଥିଲା ଏବଂ ସେଠି ଆମେ 58 ଜଣ, 58 ଜଣଙ୍କୁ ଆମେ ଡିଟେକ୍ଟ କରିଥିଲୁ ଯାହାକୁ ମେସିନ୍ ଲାଗିବ। ତେଣୁ ସେମାନଙ୍କୁ ଆମେ ଆଜି ଭୁବନେଶ୍ୱର ନେଇଯାଉଛୁ, ଆମର ସମସ୍ତ ତାଙ୍କ ସମସ୍ତ ଖର୍ଚ୍ଚ ବହନ କରିକି। ଏବଂ ସେଠି ତାଙ୍କ ଆମର ଓଡ଼ିଶାର ରାଜ୍ୟପାଳ ତାଙ୍କୁ ହୋଟେଲ ମେଫେୟାରରେ ତାଙ୍କୁ ତାଙ୍କର ଯେଉଁ ତାଙ୍କ ଫ୍ରିକ୍ୱେନ୍ସି ହିସାବରେ ବମ୍ବେରୁ ଯେଉଁ ମେସିନ୍ ସବୁ ଆସିଛି, କାଲି ତାଙ୍କୁ ପ୍ରଦାନ କରାଯାଏ। ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମର ରାଇରଙ୍ଗପୁର ନଗରପାଳ ଏବଂ ଏଇଭଳିଆ ପ୍ରୟାସ ଆଗକୁ ମଧ୍ୟ ରହିବ ଏବଂ ଆମେ ଆହୁରି ଭଲ ଭଲ ଡାକ୍ତରମାନଙ୍କୁ ଆଣିକରି ରାଇରଙ୍ଗପୁର ଲୋକମାନଙ୍କର ଆମେ ଚେଷ୍ଟା କରୁ ଆଉ କିଛି ମେଡ଼ିକାଲ ହେଡ଼ରେ ସେବା ଯୋଗାଇବା।
ଏହି ମହାନ ଲୋକହିତକର କାର୍ଯ୍ୟରେ ରାଇରଙ୍ଗପୁର ଟାଉନ ବିଜେଡ଼ି ସଭାପତି ପଞ୍ଚୁ ଲୁହାର, ସମାଜସେବୀ ରାଜକୁମାର ମହାନ୍ତ, ଗୁନୁ ମହାନ୍ତ, ଧର୍ମପଦ ମହାନ୍ତ, ଚନ୍ଦନ ଦତ୍ତ, ମଣ୍ଟୁ ମହାନ୍ତ, ଦୀପୁ ବଂଶର, ବୀରେନ୍ଦ୍ର ପାତ୍ର, ଆକାଶ ନନ୍ଦ, ଜଗନ୍ନାଥ ଲୁହାର, ଶ୍ୟାମସୁନ୍ଦର ପାତ୍ର, କମଲ ସାହୁ ଓ ଛୋଟରାୟ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପରଲୋକରେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ। ବୁଧବାର ରାତି 11ଟା 25 ମିନିଟ୍ରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ମାତ୍ର ତାଙ୍କୁ 47 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବେହେରା ସାହିର ଅଜୟ ଘୋଷ ଏନେଇ ମୁରୁଜରେ ପିଣ୍ଟୁ ନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଓଡ଼ିଶା ଲୋକସେବା ଭବନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହରାଞ୍ଚଳରେ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8000 ମହିଳା ସହଭାଗିତା ଉପକୃତ ହେବେ। ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମହିଳାଙ୍କୁ ଉତ୍ସାହିତ କରିବା ସହିତ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ପକ୍ଷରୁ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମେ ଡ୍ରାଇଭିଂ କରୁ, ଆମେ ଗାଡ଼ି ଚଲାଉ, ସେଥିପାଇଁ ଯିବା ଆସିବାର ସୁବିଧା ହେବ ବୋଲି ଆମକୁ ସାଇକେଲଟି ମିଳିଲା, ଏତିକି ଆମକୁ ଖୁସି ଲାଗିଲା। ନିଜ ଘରର ସ୍ୱାମୀଙ୍କ ହାତକୁ ନ ଚାହିଁକି ନିଜେ ଇନକମ୍ କରି ଚଳିବା ପାଇଁ ଆମେ ଭଲ ଲାଗିଲା ଆମକୁ, ଏ ନବୀନ ସରକାର ଯେ ଆମକୁ ଇଏ କରିଛନ୍ତି ସେଥିପାଇଁ।
ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ, ଆମକୁ ଗୋଟେ ସାଇକେଲ ଦିଆଯାଇଛି। ଆମେ FSTP ପ୍ଲାଣ୍ଟରେ ଆଗକୁ କାମ କରିବୁ। ତ ସେଇ ସାଇକେଲ ଆମର ଯାହା ବି ଯାତାୟାତ ଅସୁବିଧା ହେଉଥିଲା, ସେଥିପାଇଁ ଆମକୁ ସାଇକେଲ ମାଧ୍ୟମରେ ଆମେ ଯାଇକି ସେ ଜାଗାକୁ ଜଲ୍ଦି ପହଞ୍ଚି ପାରିବୁ। ଏବଂ ଆହୁରି ବହୁତ ସ୍ୱଚ୍ଛ ସାଥୀ ଭଉଣୀମାନେ, ମାଆମାନେ ଅଛନ୍ତି ଏବଂ ଆମର ଆହାର କେନ୍ଦ୍ରର ଯେଉଁମାନେ ମା ଭଉଣୀମାନେ ଆସି, ସେମାନଙ୍କୁ ମଧ୍ୟ ସାଇକେଲ ମିଳିଛି। ଆଉ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଏତେ ବଡ଼ ପଦକ୍ଷେପ ନେବେ ଆମ ପାଇଁ।
ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ପୌରପାଳିକା ଅଧୀନରେ ଥିବା ଆହାର କେନ୍ଦ୍ର, ଜଳସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ମୋଟ 38ଟି ସାଇକେଲ ବିତରଣ କରାଯାଇଥିଲା।
ପ୍ରଥମ କଥା, ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଓଡ଼ିଶା ପ୍ରଦେଶରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ କରିଛନ୍ତି ଅନନ୍ୟ ପ୍ରୟାସ। ଏଇ ଯେଉଁ ସାଇକେଲ ବଣ୍ଟା ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଏ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ମହିଳାମାନେ ମିଶନ ଶକ୍ତିରୁ ପ୍ରତିନିଧିତ୍ୱ କରୁଛନ୍ତି ସ୍ୱଚ୍ଛ ସାଥୀ ଭାବରେ, ସ୍ୱଚ୍ଛ ସୁପରଭାଇଜର ଭାବରେ, ଆହାର କେନ୍ଦ୍ରରେ କାମ କରୁଛନ୍ତି, ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କାମ କରୁଛନ୍ତି, ଯେଉଁ ଆପଣଙ୍କର ସ୍ୱଚ୍ଛ କର୍ମୀ ରହୁଛନ୍ତି, ଏ ସମସ୍ତଙ୍କୁ ସାଇକେଲ ଏଇଥିପାଇଁ ପ୍ରଦାନ କରାଯାଉଛି, ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯିବ, ଠିକ୍ ସମୟରେ ସେମାନେ ଯାଇ ତାଙ୍କ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ଏଇଟା ପ୍ରେରଣାଦାୟୀ ଏକ କାର୍ଯ୍ୟକ୍ରମ ରହିବ। ଏବଂ ଧୀରେ ଧୀରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ପ୍ରଦେଶର ମାତୃଶକ୍ତିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସେମାନଙ୍କୁ ସୁଦୃଢ଼ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏ ନିଆରା କାର୍ଯ୍ୟକ୍ରମ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରରେ 5ଟି ସମ୍ପାଦକ ଭି.କେ. ପାଣ୍ଡିଆନ ଗସ୍ତରେ ଆସି ଦାଣ୍ଡ ବୁସ୍ରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିକୁ ପରିଦର୍ଶନ ସହ ରାଇରଙ୍ଗପୁର ସହରସ୍ଥ ହାଟବନ୍ଧର କିପରି ନବକଳେବର ହୋଇପାରିବ ତାହାର ନକ୍ସା ଓ କାଗଜପତ୍ର ଦେଖିଥିଲେ। ଏଠାରେ ବୁଟିଂ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଥିଲେ। ପାଣ୍ଡିଆନଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ତଥା ବହୁ ବିଭାଗୀୟ ଅଫିସର ଯୋଗ ଦେଇଥିଲେ। ପ୍ରଥମେ ସେ ଆଜି ଜଳସେଚନ କାର୍ଯ୍ୟାଳୟ ପାଖ ଡାକ ବଙ୍ଗଳାରେ ପହଞ୍ଚିଥିଲେ। ସେଠାରୁ ବିଶ୍ରାମ ନେବା ପରେ ଦାଣ୍ଡ ବୁସ୍ରେ ଥିବା ରଘୁନାଥ ମୁର୍ମୁଙ୍କ ସମାଧିପୀଠ ପର୍ଯ୍ୟବେକ୍ଷଣ ପରେ ବଡ଼ବନ୍ଧକୁ ଯାଇ ବଡ଼ବନ୍ଧର ନୂତନ କଳେବର ବୃଦ୍ଧି ପାଇଁ ଯାହା ଦରକାର ପର୍ଯ୍ୟାଲୋଚନା କରିଥିଲେ। ତାପରେ ସମସ୍ତଙ୍କୁ ଆଶ୍ୱାସନା ଦେଇ ସେଠାରୁ ଚାଲି ଯାଇଥିଲେ। ଆଜି ମଧ୍ୟ ସ୍ୱଚ୍ଛ ସାଥୀ ଓ ଜଳସାଥୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନେ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ ଅବସରରେ ଲୋକସେବା ଭବନଠାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ ଏବଂ ସୁପରଭାଇଜରମାନଙ୍କୁ ସାଇକେଲ ପ୍ରଦାନ ଶୁଭାରମ୍ଭ କରିଛନ୍ତି। ଏହି ଉପଲକ୍ଷେ ଆଜି ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହଠାରେ ପୌରପାଳିକା ପକ୍ଷରୁ ଆୟୋଜିତ ଉତ୍ସବରେ ଢେଙ୍କାନାଳ ପୌରାଞ୍ଚଳରେ କାର୍ଯ୍ୟରତ 79 ଜଣ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ ଏବଂ ସୁପରଭାଇଜରମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ବିଭିନ୍ନ ସେବା କାର୍ଯ୍ୟରେ ଲିପ୍ତ ଏହି କର୍ମୀମାନେ ସାଇକେଲ ପାଇଥିବାରୁ ସେମାନଙ୍କ ସମୟ ଅପଚୟ ନ ହେବା ସହିତ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ବୋଲି ମୁଖ୍ୟ ଅତିଥି ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ଅଧିକ ସୁବିଧା ଓ ସୁଯୋଗ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଅଁର ପ୍ରଶଂସା କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆହାର କର୍ମୀ, ସୁପରଭାଇଜର ଏବଂ ଜଳସାଥୀ ଯେଉଁ ମା ମାନେ ପୌରପାଳିକାରେ ଏବଂ ମ୍ୟୁନିସିପାଲିଟି ଏରିଆରେ ପ୍ରତ୍ୟେକ ୱାର୍ଡରେ ଜଡ଼ିତ ହେଉଛନ୍ତି, ସେ ମା ମାନଙ୍କୁ ସାଇକେଲ ପ୍ରଦାନ କରିବା ପାଇଁ ଆଜି ଯେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମା ମାନେ ଆଗକୁ ଆସୁଛନ୍ତି, ସରକାରଙ୍କର ବି ଯୋଜନା ଉପରେ ଯୋଜନା, କଣ କଲେ ଭଲ ହବ, କଣ ଆଉ ଟିକେ କଲେ ଭଲ ହବ, କଣ ଆଉ ଟିକେ କଲେ ଭଲ ହବ, ଆହୁରି ଭଲ ହବ, ସେଇ ଯୋଉ ଜିନିଷ, ଏଇ ଯୋଉ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ମା ମାନଙ୍କୁ ସମସ୍ତ ଦାୟିତ୍ୱ ଦେଉଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଏହି ଉତ୍ସବରେ ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ପ୍ରତିନିଧି, ସମସ୍ତ କାଉନସିଲର ଏବଂ ଢେଙ୍କାନାଳ ପୌରାଞ୍ଚଳରେ କାର୍ଯ୍ୟରତ ସମସ୍ତ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ, ସୁପରଭାଇଜର ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସରକାର ହର ଘର ଜଳ, ଜଳ ଜୀବନ ମିଶନ ଓ ବସୁଧା ଯୋଜନା ମାଧ୍ୟମରେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରୁଛନ୍ତି। କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରକଳ୍ପ ସଠିକ ସମୟ କାର୍ଯ୍ୟକାରୀ ନହେବା ସରକାର କର୍ମଚାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ଉଦାହରଣ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଥିବା ମେଗା ବୃହତ୍ ଜଳ ପ୍ରକଳ୍ପ।
ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷସାରା ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହୋଇଥାଏ। ଖରାଦିନ ଜଳସ୍ତର ତଳକୁ ଖସିଯିବା ଫଳରେ ଏହାର ପ୍ରଭାବ ଅଧିକ ଅନୁଭୂତ ହୋଇଥାଏ। ସରକାରୀ ରିପୋର୍ଟ ବି କହୁଛି, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଯେଉଁଠି ଜଳସ୍ତର ନିମ୍ନରେ ରହୁଛି, ଯାହାକୁ ଦୃଷ୍ଟିରେ ରଖି ଜଳ ସମସ୍ୟାର ଦୂର ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କଟକ ଜିଲ୍ଲା ଅନ୍ତର୍ଗତ ବୈଦେଶ୍ୱର ସ୍ଥିତ ମହାନଦୀରୁ ଅଣାଯାଇ ବୃହତ୍ ଜଳ ପ୍ରକଳ୍ପ ମାଧ୍ୟମରେ ପାଇପ୍ ମାଧ୍ୟମରେ ପାଣି ଯୋଗାଯିବ। ସେଥିପାଇଁ ପାଟପୁର ଶାସନ ନିକଟ ଶ୍ରୀରାମପୁର ମୌଜାରେ କୋଟି ଟଙ୍କାର ମେଗା ପାଣି ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ବେଗୁନିଆ ବ୍ଲକର 17ଟି ପଞ୍ଚାୟତ ଓ ବୋଲଗଡ଼ର 19ଟି ପଞ୍ଚାୟତ ସମୁଦାୟ 36ଟି ପଞ୍ଚାୟତର 337 ଗାଁ ଲୋକେ ପାଣି ପାଇବେ ବୋଲି। ମେଗା ପ୍ରକଳ୍ପ 2019ରୁ ଆରମ୍ଭ ହୋଇ 2021 ବର୍ଷରେ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସଂସ୍ଥାର ମନମୁଖୀ ଯୋଗୁଁ ପ୍ରକଳ୍ପ ବିଳମ୍ବ ହେଉଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ବର୍ଷେ ହେଲା ଟ୍ୟାପ୍ ବସିଛି ଆମ ଗାଁରେ, ପାଣି ଟିକେ ଆସିପାରୁନି। ଖରାଦିନ ହେଲାଣି, ପ୍ରବଳ ହଇରାଣ ହେଉଛୁ ଆମେ। ଆଉ ପାଣି କେବେ ଆସିବ, ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ପାଣି ଟିକେ ଜଲ୍ଦି ଯୋଗାଯୋଗ କରନ୍ତୁ, ଆମେ ବହୁତ ହଇରାଣ ହେଉଛୁ।
ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ କରୁଥିବା ସଂସ୍ଥା କାର୍ଯ୍ୟ ଶେଷ ପାଇଁ ଅବଧି ବୃଦ୍ଧି ପରେ ବୃଦ୍ଧି କରିଚାଲିଛି, ଆଉ ଜଳଯୋଗାଣ ଓ ପରିମଳ ସଂସ୍ଥା ଚୁପ୍ ବସିଛି। ଏନେଇ ଆମେ ଅଧିକାରୀଙ୍କ ସହ ଯୋଗାଯୋଗ କଲାବେଳେ ପୁନଃ ଚଳିତ ଜୁନରେ ଟ୍ରାଏଲ କରାଯିବ ବୋଲି ସେ କହିଥିଲେ। ପୂର୍ବରୁ ମଧ୍ୟ ଗତ ନଭେମ୍ବରରେ କାର୍ଯ୍ୟକ୍ଷମ ହେବ ବୋଲି କହି ଆଜି ଯାଏଁ ହୋଇପାରି ନଥିଲା। ଦିନକୁ ଦିନ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ସହିତ ପାନୀୟ ଜଳ ଅଭାବ ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଦୁଆରେ ଦୁଆରେ ପାଣି ପଏଣ୍ଟ ଗୋଟେ ଗୋଟେ କରି ଲୋକଙ୍କୁ ଆଶା ଦେଇ ବସିଛି ବିଭାଗ। ସେପଟେ କାମ ସରିନି। ଜଳ ପ୍ରକଳ୍ପ ତ୍ୱରାନ୍ୱିତ କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜନସାଧାରଣ ନିବେଦନ କରିଛନ୍ତି। କେବେ ସରିବ ପ୍ରକଳ୍ପ କାର୍ଯ୍ୟ, କେବେ କାର୍ଯ୍ୟକ୍ଷମ ହେବ ଜଳ ଅମଳ ପ୍ରକଳ୍ପ, କେବେ ମିଳିବ ବିଶୁଦ୍ଧ ଜଳ, ତାହାକୁ ଚାହିଁ ବସିଛନ୍ତି ଜନସାଧାରଣ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।